ପ୍ରେଜେଣ୍ଟସ୍ ଆଜିର ଖବର।
ଭୁବନେଶ୍ୱର ଏୟାରପୋର୍ଟରେ ସବୁ ଯାତ୍ରୀଙ୍କର ହେବ RTPCR test. ରାଜଧାନୀ ଗନ୍ତବ୍ୟସ୍ଥଳ ଥିଲେ ରିପୋର୍ଟ ଆସିବା ଯାଏଁ ହୋମ୍ ଆଇସୋଲେସନ୍। ରାଜ୍ୟରୁ 24 ଘଣ୍ଟାରେ 1897 ପଜିଟିଭ୍। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ସମେତ 5 ଜିଲ୍ଲା। ଦେଶରେ ଦିନକରେ ଲକ୍ଷେ ମୁହାଁ କରୋନା କେସ୍। କମିଲା ହୋମ୍ ଆଇସୋଲେସନ୍ ଅବଧି। ଲକ୍ଷଣହୀନ ଓ ସାମାନ୍ୟ ଲକ୍ଷଣ ଥିଲେ 7 ଦିନ। HIV ସଂକ୍ରମିତ, କର୍କଟ ରୋଗୀ ଓ କିଡନୀ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ଲାଗୁ ହେବନି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ପୁରା ଘଟଣା ଷଡ଼ଯନ୍ତ୍ର, ଡ୍ରାମାବାଜି କହିଲା କଂଗ୍ରେସ। ରାସ୍ତା ଖାଲି ପାଇଁ ପୋଲିସ କଥାକୁ ମିଛ ଭାବିଥିଲେ କୃଷକ। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ପୁରୀ ପରେ କଟକ, ଦୁଇଟି ଜୋନ୍ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାରା ସହର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କଟକରେ ସବୁ ପରିବାରକୁ 24 ଘଣ୍ଟିଆ ପାଇପ୍ ପାଣି ବ୍ୟବସ୍ଥାର ଲୋକାର୍ପଣ। ଉପକୃତ ହେବେ 7 ଲକ୍ଷ ଲୋକ। ତପସ୍ୱିନୀଙ୍କ ଗୃହ ପ୍ରବେଶକୁ ନେଇ ସସ୍ପେନ୍ସ। ଉପର ଘର କବାଟରେ ଝୁଲୁଛି ତାଲା। ତପସ୍ୱିନୀ ଶ୍ୱଶୁର ଘରେ ରହିବା ନେଇ କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ନଥିବା କହିଲେ ସୁମିତଙ୍କ ଓକିଲ। ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଘୂର୍ଣ୍ଣିବଳୟ। 10ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା, ପରେ ବଢ଼ିବ। ଆସନ୍ତା 3 ଦିନ ଯାଏ ସର୍ବନିମ୍ନ ତାପମାତ୍ରା ବଢ଼ିବ, କମିବ ଶୀତ।